କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମା ଧମକ। ବମ୍ ପକାଇ ଉଡ଼ାଇ ଦେବାକୁ ପୁଣି ଇମେଲ ଯୋଗେ ଆସିଲା ଧମକ। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ କରୁଛି ଯାଞ୍ଚ। ଏହା ପୂର୍ବରୁ 3 ତାରିଖରେ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ସମାନ ଖବର ପୁରୀରୁ ମଧ୍ୟ ଆଜି ଆସିଛି ଯେ ସେଠାକୁ ମଧ୍ୟ ଧମକ ଦିଆଯାଇଛି ଜିଲ୍ଲା ଦୌରାଜଜକୁ। ଏ ସମାନ ଭାବେ କେନ୍ଦୁଝରରୁ ଏଭଳି ପୁଣି ଏକ ଖବର ଆସୁଛି ଯେ କେନ୍ଦୁଝର ଜିଲ୍ଲା ଦୌରାଜଜକୁ କୋର୍ଟକୁ ବୋମା ଧମକ, ବମ୍ ପକାଇ ଉଡ଼ାଇ ଦେବାକୁ ପୁଣି ଇମେଲ ଯୋଗେ ଆସିଲା ଧମକ। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ କୋର୍ଟ ପରିସରରେ ଯାଞ୍ଚ କରୁଛନ୍ତି। ଏହା ପୂର୍ବରୁ 3 ତାରିଖରେ ମଧ୍ୟ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ମାଷ୍ଟର ଶୈନମ କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନ ଯୋଗେ। ମାଷ୍ଟର ଶୈନମ, ଇଏ ଧମକ ଜଣେ ସନ୍ଦିଗ୍ଧ ପଠାଇଥିବାର କଥା ଯାହା ସାମ୍ନାକୁ ଆସୁଛି, ଏନେଇ ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି ଏବଂ ଜଣାପଡୁଛି କି କିଏ ଇମେଲ ପଠାଇଛି, ଉଦ୍ଦେଶ୍ୟ କଣ ତାର?
ନିହାତି ଭାବରେ ଦେଖନ୍ତୁ, ଇଏ 3 ତାରିଖ ଦିନ ଗୋଟେ ସେମିତି ଗୋଟେ ଆଗରୁ ଆସିଥିଲା, ଏଇ ଗତ 3 ତାରିଖ ଦିନ, ଯୋଉଟାକୁ ନେଇକି ହଉଛି ପୋଲିସ ପ୍ରବଳ ତନାଘନା କରିଥିଲା ଏବଂ ଏପର୍ଯ୍ୟନ୍ତ କିନ୍ତୁ ପୋଲିସକୁ କୌଣସି ମାନେ ମିଳିପାରି ନାହିଁ। ଯାହା ପୋଲିସ ସୂତ୍ରରୁ ପ୍ରକାଶ, ଏପର୍ଯ୍ୟନ୍ତ କୌଣସି ଆମକୁ ହୋଇନାହିଁ। ଆଜି ମଧ୍ୟ ସେଇ ଜିନିଷ ପୁଣି ରିପିଟ ହେଲେ, ସେ ପୁଣି ମେସେଜ ଗୋଟେ ଆସିଥିଲା ହଉଛି ଯୋଉ ଆମ କୋର୍ଟକୁ, ଡିଷ୍ଟ୍ରିକ୍ଟ ଜଜ କୋର୍ଟକୁ, ତା ନିଜେ ଡିଷ୍ଟ୍ରିକ୍ଟ ଜଜ ଫୋନ କରିଥିଲେ ପୋଲିସ ପାଖକୁ। ଯୋଉ ପୋଲିସ ପୁଣି ତାପରେ ପୁଣି ଆଉଥରେ ସେମିତି ବମ୍ ସ୍କ୍ୱାଡ ଏବଂ ଆମର ଯୋଉ ସନ୍ଦିଗ୍ଧ ଯୋଉ ଆମର ଯୋଉ କୁକୁର ଦଳ, କୁକୁରକୁ ଯୋଉ ଇଏ ତାକୁ ଆଣିକି ଏବଂ ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ହଉଛି ନିହତ ହେଇଛନ୍ତି ଏବଂ ପୁଣି ଆଉଥରେ ଯାଞ୍ଚ ପ୍ରକ୍ରିୟା ଆଉଥରେ ଆରମ୍ଭ ହେଇଛି ଏବଂ ପୁଣି ତନାଘନା ବି ଚାଲିଛି ସମସ୍ତ।
ବିଲକୁଲ, ପୋଲିସ ଅଧିକ ତନାଘନା କରୁଛି। ପୂର୍ବରୁ ମଧ୍ୟ ଏଭଳି ଇମେଲ ଯୋଗେ ଧମକ ଆସିଥିଲା। କେନ୍ଦୁଝର ଜିଲ୍ଲା ଦୌରାଜଜକୁ ପୁଣି ଏକ ବୋମା ଧମକ ସାମ୍ନାକୁ ଆସିଛି, ଯାହାପରେ ପୋଲିସ ବର୍ତ୍ତମାନ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହିତ ଯାଞ୍ଚ କରୁଛି। ଏହା ପୂର୍ବରୁ 3 ତାରିଖରେ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ବହୁତ ବହୁତ ଧନ୍ୟବାଦ ମାଷ୍ଟର ଶୈନମ, କେନ୍ଦୁଝର ପ୍ରତିନିଧି ଫୋନ ଲାଇନ ଯୋଗେ ଯୋଡ଼ି ହୋଇ ଖବରକୁ ନେଇ ଅଧିକ ସୂଚନା ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।